ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆମେ ଆସି ପହଞ୍ଚିଗଲୁ ବସ୍ ପାଖରେ। ଗ୍ରାଣ୍ଡ ବସ୍ ଏବେ ଛିଡ଼ା ହେଇଯାଇଛି। ତ ଆଜିର ଡେଟ୍ 9 ତାରିଖ। ଯାହା ହଉ, ଫାଇନାଲି ଆମେ ଆଜି ମହାକୁମ୍ଭ ବାହାରିଛୁ ଯିବା ପାଇଁ। ତ କ'ଣ କେମିତି ଜର୍ଣ୍ଣି ରହିଲା, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ କେଉଁ ରୁଟ୍ ଦେଇକି ବସ୍ ଯାଉଛି, କ'ଣ କେମିତି ଜର୍ଣ୍ଣି ରହିଲା, କେତେ ଦିନରେ ଆମେ ୟୁପି ପହଞ୍ଚୁଛେ, କେଉଁ କେଉଁ ପ୍ଲେସ୍ ଭିଜିଟ୍ କରୁଛେ, ତ ମୁଁ ଆପଣଙ୍କୁ ସବୁ ସେୟାର କରିବି। ତ ଷ୍ଟେ ଟ୍ୟୁନ୍ ଗାଇସ୍, ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ।
ଠୁଲା କରି ଧରି ଯାଅ ତ, ଠୁଲା ଗୋଟେ ଗୋଟେ ନେଇକି ଦି ଦିଟା ଯାଉଛ।
ଜର୍ଣ୍ଣି ପରେ ଏବେ ଆସି ପହଞ୍ଚିଲା ଢେଙ୍କାନାଳରେ। ତ ଜଳଖିଆ ପାଇଁ ଗାଡ଼ି ରହିଲା। ତ ଚାରିପଟେ ସୁନ୍ଦର ପାହାଡ଼, ଲୋକେସନ୍ ବହୁତ ମସ୍ତ ଅଛି। ତ ସବୁ ଜଳଖିଆ କରିକି ପୁଣି ବାହାରିବା। ଉପମା ତରକାରୀ ଖାଇଲା ପରେ ଏବେ ଆସିଗଲେ ଦହିବରା ଖାଇବା ପାଇଁ। ଆମ ଫାଷ୍ଟ ଡେ ଜର୍ଣ୍ଣିରେ ଆମେ ରହିଲୁ ଲଞ୍ଚ କରିବା ପାଇଁ ହୋଟେଲ ଭାସ୍କର ଠାରେ, ଯାହାକି ଥାଳିର ପ୍ରାଇସ୍ ଥିଲା 100 ରୁପିସ୍। ତ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଭୋକ ବି ବହୁତ ଜୋରରେ ହେଉଥିଲା। ଚାଲ ଖାଇଦେବା। ଟାଇମ୍ ଆସି 6:30 ହେଲାଣି, ଆଉ ଅପେକ୍ଷା ହିଁ ନାହିଁ। ବହୁତ ଜୋରେ ଭୋକ ହେଲାଣି। ଚାଲ, ମିଠା ଅଛି।
ଏଟା ହେଲା ବେଦବ୍ୟାସ।
ତ ଫାଇନାଲି ଏତେ ସମୟ ବସି ବସି ଆଉ ୱେଟ୍ କରିହେଲାନି। ତ ବହୁତ ଟାୟାର୍ଡ଼ ଲାଗୁଥିଲା। ତ ସନ୍ଧ୍ୟା 7ଟା ବି ହେଲାଣି। ରାଉରକେଲା କେତେବେଳୁ କ୍ରସ୍ କରିକି ଏବେ ରାଞ୍ଚି ପାଖାପାଖି ଆମେ ହେଲୁଣି। ତ ସେଥିପାଇଁ କହିଲୁ ଟିକେ ଚା ଟିକେ ପିଇଦେବା। ବହୁତ ତାତିଥିଲା ଚାଟା, ଯାହାକି ମୋ ଉପରେ ଢାଳି ହେଇଗଲା କିଛି। ତ ସେଥିପାଇଁ ମୁଁ ଦୁଇଟା ଆଣିକି ପିଉଛି। ଟି ବ୍ରେକ୍ ପରେ ଆମେ ଟୋଟାଲି ପୁରା ଶୋଇପଡ଼ିଥିଲୁ। ମାନେ ଆସି ଟାଇମ୍ ହେଲାଣି 10:30 ପରେ ହେଲାଣି। ଗାଡ଼ି ଏବେ ରଖିଲା। ଗୋଟେ ବି ହୋଟେଲ ଏପର୍ଯ୍ୟନ୍ତ ମିଳିଲାନି। ତ ଫାଇନାଲି ଲାଷ୍ଟ ଗୋଟେ ହିଁ ହୋଟେଲ ମିଳିଗଲା। ତ ଆସିଗଲୁ ଆମେ ଖାଇବା ପାଇଁ ଝାଡ଼ଖଣ୍ଡରେ। ଦେଖାଯାଉ କ'ଣ କେମିତି। ତ ଆମେ ଡିନର କରିବା ପାଇଁ ପହଞ୍ଚିଲୁ ଝାଡ଼ଖଣ୍ଡ ଠାରେ। ଝାଡ଼ଖଣ୍ଡରେ ହୋଟେଲର ଏହିପରି ଦୃଶ୍ୟ ଥିଲା, ବହୁତ ହି ସୁନ୍ଦର ଥିଲା। ତ ଖାଇବା ବି ବହୁତ ଟେଷ୍ଟି ଥିଲା, ଯାହାକି ଆମ ବସ୍ ତରଫରୁ ଆସିଥିଲା ଏଇ ରୁଟି ଆଉ ମିଠା। ଆଉ ବାସ୍ ଆମେ ଖାଲି ମଗେଇଥିଲୁ ଏଇ ପନିରର ବଟର ମସଲାଟା, ବହୁତ tasty. Hello friends, good morning, Radhe Radhe. ତ ଫ୍ରେଣ୍ଡସ୍, ଆଜି ଆମ ଟ୍ରାଭେଲର ସେକେଣ୍ଡ ଦିନ, ଯାହାକି ଫେବୃଆରୀ 10। ତ ଆମେ ଫିଲହାଲ ଏବେ ପହଞ୍ଚି ଯାଇଛୁ ବିହାରରେ। ତ ଏବେ ଟାଇମ୍ ହେଇଗଲାଣି 7:30 ହେଲାଣି। ଆମେ ଭାବିଲୁ ବୋଧେ ଭୋର 5ଟାରୁ ପହଞ୍ଚିଯିବୁ କାଶୀ ବିଶ୍ୱନାଥରେ। ତ ଏପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁନୁ। ଦେଖାଯାଉ କେତେବେଳେ ପହଞ୍ଚୁଛେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବିହାର କିଛି ଦୃଶ୍ୟ। ଫାଇନାଲି ଫ୍ରେଣ୍ଡସ୍, ଆମେ ଏତେ ସମୟ ଟ୍ରାଭେଲ୍ ପରେ ଏବେ ଆସି ପହଞ୍ଚିଗଲୁ ବିହାରରେ। ବିହାରରେ ସୋନ ମନ୍ଦିର ଗଲୁ ଗାଧୋଇବା ପାଇଁ। ଗାଧୋଇ ସାରିକି ମନ୍ଦିର ଦର୍ଶନ କଲୁ। ସେଠୁ ଆସିଲୁ, ଜଷ୍ଟ ବ୍ରେକଫାଷ୍ଟ ଟିକେ କରିଦେବା। ବ୍ରେକଫାଷ୍ଟରେ ଅଛି ମିଠା ଅଛି, କଦଳୀ, ବିସ୍କୁଟ, ବ୍ରେଡ଼୍ ବି ନେଇଯିବା। ଚାଲ ଖାଇଦେବା। ଆମେ ଏବେ ସାସାରାମପୁରରେ ଅଛୁ। ଆପଣ ଦେଖିପାରୁଥିବେ ଭିଡ଼ କେଉଁ ରେଟ୍ରେ ଅଛି। ମାନେ ପୁରା ଲାଇନ୍ ଲାଗିଛି, ପୁରା ଘଣ୍ଟାଟେ ହେଲାଣି ଆମେ ଗାଡ଼ିରେ ଫସିକି ଅଛୁ। ମାନେ ପୁରା ବହୁତ ଜାମ୍ ଅଛି ଟ୍ରାଫିକ୍। ଆଗକୁ ଆଗକୁ ଗାଡ଼ି ସେମିତି ଲାଗିଛି ପୁରା।
ଦରବାର ଢାବାରେ ରହିଛୁ। ଆମ ବସ୍ NH2 ଯାଇଛି, ୟୁପିକି ଲାଗିଛି।
ମୋତେ ଏତେ ଟାୟାର୍ଡ଼ ଲାଗୁଛି, ମାନେ ଖାଲି ନିଦ ଲାଗୁଛି ମୋତେ। ଯେତେ ହେଲାଣି ବସ୍ରେ, ଭାବିଲି ପହଞ୍ଚିଯିବୁ, ଏବେ 2ଟା ବାଜିଲେ କିନ୍ତୁ ପହଞ୍ଚିନି। ଡେ ୱାନ୍ରେ ଲଞ୍ଚ କରିଥିଲୁ ରାଉରକେଲାରେ, ବହୁତ ଟେଷ୍ଟି ଥିଲା। ତ ସେକେଣ୍ଡ କଲୁ ଝାଡ଼ଖଣ୍ଡରେ, ତ ସେଇଟା ବି ବହୁତ ବଢ଼ିଆ ଥିଲା ଡିନରଟା। ତ ଆଜି ଡେ ସେକେଣ୍ଡରେ ଆମେ ଲଞ୍ଚ କରୁଛୁ ବିହାରରେ। ମାନେ ପୁରା ଫାଲତୁ, କ'ଣ କହିବି, ମାନେ ଖାଇବାକୁ ଖାଲି ଯାଉନି, କେବଳ ବଞ୍ଚିବା ପାଇଁ ଗିଳିବା କଥା ଜୀବନ ବିକଳରେ। ବହୁତ ଟାୟାର୍ଡ଼ ଲାଗୁଛି, 2 ଦିନ ହେଲାଣି ଗାଡ଼ିରେ ବସି ବସି। ତ ବିହାରରେ ଖାଇବା ବ୍ୟବସ୍ଥା ବହୁତ ଖରାପ, ଯାହାକି ସେ ଯାହା ବି ଦେଇଛନ୍ତି ଭାତ, ଡାଲମା, ପ୍ଲସ୍ ତା ସହିତ କୋବି ଆଳୁ ତରକାରୀ। କୋବି ବି ନାହିଁ, ବାସ୍ ଖାଲି ଆଳୁ। ମାନେ ସିଏ ବି ଏତେ କଦର୍ଯ୍ୟ ଲାଗୁଛି ଯେ କୁହନ୍ତୁନି। ମାନେ ଦୁଇଥର ଖାଇଲା ବେଳକୁ ଭାତ ଶେଷ। ମାନେ ଟାଇମ୍ ୱେଟ୍ କରୁଛୁ, ଅଧଘଣ୍ଟା ପରେ ଯାଇକି ପୁଣି ଆସି ମିଳିଲା। ସେ ମାଉସୀ ତ ବହୁତ ରାଗିଗଲେ ଖାଇବି ବୋଲି। ମାନେ ସମସ୍ତେ ବି ଅଧା ଖାଇବାରୁ ସବୁ ଉଠିକି ଯାଇଛନ୍ତି। ତ ଫାଇନାଲି ଆମେ ଏବେ ପହଞ୍ଚି ଗଲୁଣି ଉତ୍ତରପ୍ରଦେଶରେ। ତ ଉତ୍ତରପ୍ରଦେଶରେ ଗାଡ଼ି ଅଟକିଛି, ତ ସମସ୍ତେ କହିଲେ ଚା ପିଇବା ପାଇଁ। ତ ଆମେ କହିଲୁ ଆଖୁ ରସ ଦେଖାଗଲା, ତ ଫାର୍ଷ୍ଟ ଟ୍ରାଏ ଆଖୁ ରସ ହିଁ କରିଦେବା, ଚାଲ। ଇଏ ରହିଲା ଆଖୁ ରସ ଉତ୍ତରପ୍ରଦେଶ। ବହୁତ ଟେଷ୍ଟି ହିଁ ଥିଲା ଆଖୁ ରସ, କିନ୍ତୁ ମୋ ବେଳକୁ ସରିଗଲା, ହାଫ୍ ହିଁ ରହିଲା। ତ ପୁଣି ଆଉ ଗୋଟେ ଗ୍ଲାସ୍ ନେଇକି ଆସିଲି। ବହୁତ ଟେଷ୍ଟି। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଉତ୍ତରପ୍ରଦେଶର ଚାନ୍ଦୋଲିରେ। ତ ଚାନ୍ଦୋଲିଠୁ ଏଠୁ ବାରାଣସୀ ହେବ 5 କିଲୋମିଟର୍ସ। ତ ଦେଖିପାରୁଥିବେ ସବୁ ସାମାନ ଆମର ସବୁ ସମ୍ପତ୍ତି ଧରିକି ଆମେ ପୁଣି ବାହାରିଲୁ। ଏଇଠୁ ଅଟୋ ବୁକିଂ କରିବୁ। ଅଟୋ ବୁକିଂ କରିକି ଯିବୁ କେଉଁଠି ଗୋଟେ ଆଶ୍ରମ ଠିକ୍ କରୁଛନ୍ତି। ତ ଆଶ୍ରମରେ ପହଞ୍ଚିଲା ପରେ ଫ୍ରେଶ୍ ହେଇକି ତ ଯିବୁ ଗଙ୍ଗା ଆଳତୀ ପାଇଁ। ଦେଖାଯାଉ, ଏବେ ତ ଟାଇମ୍ ଓଭର ହେଇଗଲାଣି, ସନ୍ଧ୍ୟା 5ଟା ପରେ ବି ହେଲାଣି। ଦେଖାଯାଉ ଦର୍ଶନ କରି ହେଉଛି କି ନାହିଁ। ଭାଇ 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 ଭାଇ, ଡର ଲାଗୁଛି। ଏଇ ରୋ, ତୁମ ପାଖକୁ ଆସନା, ମତେ ଡର ଲାଗୁଛି। ଟିକେ। ହର ହର ଗଙ୍ଗେ। ଗଙ୍ଗା ନଦୀରେ ବୋଟ୍ ବି ଚାଲୁଛି, ବୋଟିଂ ହେଉଛି। ତ ଫାଇନାଲି ଦେଖିପାରୁଥିବେ, 40 ଘଣ୍ଟାର ଜର୍ଣ୍ଣି ପରେ ଆମେ ଆସି ପହଞ୍ଚିଗଲୁ ବାରାଣସୀର ଏକ ଆଶ୍ରମରେ। ତ ଆଶ୍ରମରେ ଏଠି ଷ୍ଟେ କରିବା ପାଇଁ ଏଠି ଏମିତି ସବୁ ବ୍ୟବସ୍ଥା ହିଁ ଅଛି। ତ ସେପଟ ସାଇଡ଼୍ ୱାସରୁମ୍ ଅଛି। ଏପଟେ ଦେଖନ୍ତୁ କେମିତି କ'ଣ ସମସ୍ତେ ବିଶ୍ରାମ କରୁଛନ୍ତି। ଚାଲ, ଆମେ ବି ରେଷ୍ଟ ନେବା। ମାନେ ଆଶ୍ରମରେ ପହଞ୍ଚିଲା ପରେ ଯାହା ଟିକେ ରିଲାକ୍ସ ଫିଲ୍ ହେଲା। ମାନେ ବସ୍ ଷ୍ଟାଣ୍ଡ ସେଠି ଛାଡ଼ିଦେଲା, ଅଧଘଣ୍ଟା ଘଣ୍ଟାଟେ ଆମେ ୱେଟ୍ କଲା ପରେ ଯାଇକି ଅଟୋ ମିଳିଲା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ତ ମୁଁ ଯାଉଛି ଟିକେ ଶୋଇପଡ଼ିବି। ଟାଟା। ଦେଖିବା ଆଜିର ପ୍ଲାନ୍ କ'ଣ ରହୁଛି। ଯଦି କିଛି ପ୍ଲାନ୍ ହେଲା ବୁଲିବା ପାଇଁ, ତ ନିଶ୍ଚିନ୍ତ ଆପଣଙ୍କ ସହିତ ସେୟାର କରିବି। ତ ଆମେ ଆସି ଷ୍ଟେ କରିଛୁ ଏଠି ଭୈରବ ଲକ୍ଷ୍ମୀ ଧର୍ମଶାଳାରେ। ତ ଧର୍ମଶାଳାରେ ପହଞ୍ଚିବା ପରେ ସେଠି ବ୍ୟାଗ୍ ପତ୍ର ରଖି ଫ୍ରେଶ୍ ହେଲୁ। ଫ୍ରେଶ୍ ହେଲା ପରେ ଆମେ ବାହାରିଲୁ ବୁଲିବା ପାଇଁ ରାଜଗଙ୍ଗା ଘାଟ। ତ କିଛି ସମୟ ଚାଲିଲା ପରେ ଆମକୁ ଫାଇନାଲି ଅଟୋ ମିଳିଗଲା। ତ ଅଟୋରେ ହିଁ ଆମେ ଯାଉଛୁ।